ପୁପୁନ କୁଆଡ଼େ ଗଲେ?
ଅପା, ପୁପୁନକୁ ଫୋନ କରୁନ, ବାସ୍ନାରେ ଆଉ ରହି ହଉନି।
ପୁପୁନ ଆସୁଥିବେ ବୋଧେ।
ଆଚ୍ଛା।
ଆରେ ଅପା, ସେ ବାସ୍ନାରେ ମୁଁ ବି ରହିପାରୁନି।
ଆରେ ପୁପୁନ, ଆସ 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 ଆସ।
ଆରେ ପୁପୁନ, ଆସ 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 ଆସ।
ଆରେ ଅପା, ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଆଉ ସମସ୍ତେ ଭଲ ଅଛନ୍ତି ତ?
ବହୁତ।
ବଢିଆ ଅଛୁ।
ବାସ୍ନା ପୁରା ତଳକୁ ବାସୁଛି। କାରଣ ଆଜି ଚିଙ୍ଗୁଡ଼ିର ଗୋଟେ ବଢିଆ ଆଇଟମ୍ ହବ ବୋଧେ, ନାଇଁ କି? ତେବେ ଦର୍ଶକ ବନ୍ଧୁ, ଆମର ଏଇଠି ଯୋଉ ତିନି ମୂର୍ତ୍ତି ବା ତ୍ରିମୂର୍ତ୍ତି, ତିନି ଭଉଣୀକୁ ଆପଣମାନେ ଦେଖୁଛନ୍ତି, ତାଙ୍କ ପରିଚୟ ପ୍ରଥମେ କରିଦେଉଛି। ଇଏ ହେଉଛନ୍ତି ଆମ ପ୍ରିୟା ଅପା, ଯିଏକି ଆମକୁ ଫୋନ୍ କରିଥିଲେ। ଭାରି ବଢିଆ ରୋଷେଇ କରନ୍ତି, ଆଜି ତ ଖୁଆଇବେ। ହେଲେ ଅପା, ବାକି ଦି ଜଣଙ୍କୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ।
ମୋ ବାଁ ପଟେ ଯିଏ ବସିଛନ୍ତି ସିଏ ହେଉଛନ୍ତି ପୁପୁନ ବିନି, ଆଉ ମୋ ଡାହାଣ ପଟେ ଯିଏ ବସିଛନ୍ତି ସିଏ ହେଉଛନ୍ତି ଚୁମକି।
ହଁ, ଆଚ୍ଛା, ହୁଁ। ଆଚ୍ଛା ଅପା, ମୁଁ ଯେହେତୁ ଦେଖିପାରୁଛି ଏଠି ଚିଙ୍ଗୁଡ଼ି ରଖାହେଇଛି, ମୋ ପାଟିରୁ ତ ଲାଳ ଗଡ଼ିଲାଣି। ଚିଙ୍ଗୁଡ଼ିର ରେସିପି ବୋଧେ ଫାର୍ଷ୍ଟ ହବ, ସେଟା କିଏ କରିବେ?
ହଁ, ସେଇଟା ମୁଁ କରୁଛି।
କ'ଣ କରିବେ?
ସେଇଟା ଗୋଟେ ଚିଙ୍ଗୁଡ଼ିର ଗୋଟେ ଆଇଟମ୍ କରିବି।
ହଁ,
ଏଇଟା ମୁଁ ଗୋଟେ କରୁଛି ଯୋଉଟାକି ରସୁଣ ଦେଇକି କରିବି, ରସୁଣ ଛେଚା ଦିଆ ହେଇକି ହବ।
ମାନେ ଚିଙ୍ଗୁଡ଼ିରେ ରସୁଣ ଦେଇକି?
ଏଟାକୁ ମେନ୍ କୋର୍ସରେ ଆଡ଼୍ କରିପାରିବ, ଆଉ ଏଟାକୁ ଷ୍ଟାର୍ଟରରେ ବି ନେଇପାରିବ।
ହଁ,
ଆଉ ଏଟା ଖାଇକି ଦେଖ, ତାପରେ ମୋତେ କହିବ।
ଆଚ୍ଛା। ବିନି ଅପା ମତେ କ'ଣ ଖୁଆଇବେ?
ବିନି କରିକି ତମକୁ ଦେବେ ଗୋଟେ ବ୍ରେଡ୍ ଆଉ ଫ୍ରୁଟ୍ସର, ତା ସହିତ ଆଇସ୍କ୍ରିମ୍।
ହଁ, ଆଉ ତାହେଲେ ଆମର ଯୋଉ ଚୁମକି ଅପା ଆଜି ମତେ କ'ଣ ଖୁଆଇବେ?
ଆଉ ଚୁମକି ତମ ପାଇଁକି ଗୋଟେ ଆଇଟମ୍ କରୁଛନ୍ତି, ଆଉ ଯୋଉଟାକି କଖାରୁ ମେଥି ବରା ତରକାରୀ।
ହଁ, ୱାଓ, ତମେ ଦେଖନ୍ତୁ ଆଜି ରେସିପି ଗୁଡ଼ା ପୁରା ୟୁନିକ୍ ଅଛି। ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି, ଯୋଉଟାକି ଚିଙ୍ଗୁଡ଼ି ମାଛ ସାଙ୍ଗକୁ ରସୁଣର ରେସିପି। ଦେଖିବା, ଶିଖିବା। ଚାଲନ୍ତୁ ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି ଚିଙ୍ଗୁଡ଼ି ମାଛରୁ। ଆଉ ତା ପାଇଁ ଦେଖନ୍ତୁ ଅପା ଆମର ଚିଙ୍ଗୁଡ଼ିକୁ ବଢ଼ିଆ ଭାବରେ ଭାଜିକି ଏଠି ରଖିଦେଇଛନ୍ତି। ତା ସହିତ ରଖିଛନ୍ତି କଞ୍ଚା ଲଙ୍କା, ଏଠି ଲୁଣ, ଲଙ୍କାଗୁଣ୍ଡ, କଟା ପିଆଜ, ରସୁଣ ଅଛି। ତା ସହିତ ଅଛି ଏଠି ଆମର ହଳଦୀ ଗୁଣ୍ଡ ଆଉ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ତାହେଲେ ଅପା, ଏଇସବୁ ସାମଗ୍ରୀକୁ ନେଇ ଆଜି ଆପଣ କୋଉ ରେସିପିଟି ବନେଇବେ?
ଏସବୁକୁ ନେଇକି ଆମେ ଗୋଟେ ରେସିପି ବନେଇବା, ରସୁଣିଆ ଛେଚା ଚିଙ୍ଗୁଡ଼ି।
ତାହେଲେ ଅପା ଏବେ କ'ଣ କରିବା? ଚିଙ୍ଗୁଡ଼ି ତ ଭଜା ହେଇ ରହିଛି।
ହଁ, ଏବେ ମୋତେ ହେମଦସ୍ତାଟେ ଦିଅ, ଆଉ ସେଇଟାରେ ଆମେ କ'ଣ କରିବା, ଫାଷ୍ଟ ରସୁଣଟାକୁ ଛେଚିବା।
ଓକେ, ହଁ,
ଆଉ ପୁପୁନ, ରସୁଣଟା ତ ଏବେ ଛେଚା ହେଇଗଲା, ମୋତେ ବାଉଲଟା ଦିଅନ୍ତୁ।
ଓକେ, ତାହେଲେ କାଟିଦେବା।
ହଁ, କାଢ଼ିଦେବା। ଏବେ ମୋତେ କଞ୍ଚା ଲଙ୍କାଟେ ଦିଅ। ପୁପୁନ, ଏବେ ଲଙ୍କାଟା ଛେଚା ହେଇଗଲା, ତ ମୋତେ କାଢ଼ିଦେବା।
ଓକେ, କାଟିଦେବା।
ଏବେ ଚିଙ୍ଗୁଡ଼ିଟା ଛେଚିବା।
ୟାକୁ ବି ଛେଚିବା।
ହଁ, ଆଉ ପୁପୁନ, ଆମର ସବୁ ଚିଙ୍ଗୁଡ଼ି ଏବେ ଛେଚା ହେଇଗଲା।
ଛେଚା ସରିଗଲା,
ନେକ୍ସଟ ଆମେ ଗ୍ୟାସ୍ ଅନ୍ କରିବା।
ଚାଲନ୍ତୁ। ଅଲରେଡ଼ି ତ ତେଲ ଯୋଉ ଥିଲା ସେଇ ତେଲରେ ଆମେ କରିବା।
ଫାଷ୍ଟ ଆମେ କଞ୍ଚା ଲଙ୍କାଟେ ପକେଇବା।
ଆଚ୍ଛା,
ପୁପୁନ, ଏଇଟା ହାଲକା ସା ଭାଜି ହେଇଗଲାଣି କଞ୍ଚା ଲଙ୍କାଟା।
ହଁ,
ଏବେ ଆମେ ପିଆଜଟେ ପକେଇବା।
କଟା ପିଆଜ ନାଇଁ କି?
ହଁ ପୁପୁନ, ପିଆଜଟା ଏବେ ଭାଜି ହେଇଗଲାଣି, ତ ଆ ସାଙ୍ଗରେ ଆମେ ରସୁଣଟେ ପକେଇବା।
ହଁ, ଓକେ।
ରସୁଣଟେ ଟିକେ ଦିଅ। ତା ସାଙ୍ଗକୁ ଆମକୁ ଲୁଣ ଟିକେ ପକେଇବା, ଟିକେ ହଳଦୀ ଦେବା, ଲଙ୍କାଗୁଣ୍ଡ ଟିକେ ଦେବା।
ହଳଦୀ
ତ ଏଇଟାକୁ ଆମେ ଗୋଳେଇ ଦେବା। ଆ ସାଙ୍ଗରେ ଆମେ ପକେଇବା ଯୋଉଟା ଛେଚିକି ରଖିଥିଲେ ଯୋଉ ଚିଙ୍ଗୁଡ଼ିଟା।
ଆଉ କହିବାକୁ ପଡ଼ିବନି, ମୁଁ ପକେଇ ଦଉଛି।
ପୁପୁନ, ଏବେ ଆମର ରସୁଣିଆ ଛେଚା ଚିଙ୍ଗୁଡ଼ିଟା ରେଡ଼ି ହେଇଗଲା।
ହଁ,
ମୁଁ ଏବେ ଦଉଛି, ଟେଷ୍ଟ କରିକି ମୋତେ କହିବ ଅପାଙ୍କ ହାତ ରନ୍ଧା ରସୁଣିଆ ଛେଚା ଚିଙ୍ଗୁଡ଼ିଟା କେମିତି ହେଇଛି।
ହଁ, କେମିତି ହେଇଛି?
ପୁପୁନ, ଏବେ ଖାଇକି ଦେଖ ଆଉ ମୋତେ କୁହ କେମିତି ହେଇଛି।
ଫାର୍ଷ୍ଟ ଅଫ୍ ଅଲ୍ ଆଜ୍ଞା, ୟାର ଟେଷ୍ଟ କଥା କ'ଣ କହିବି, ଡେଫିନେଟଲି ହେଉଛି ଆମ ଗାଁର ଗୋଟେ ହଜିଲା ସ୍ୱାଦ। ନର୍ମାଲି ଆମେ ଚିଙ୍ଗୁଡ଼ି ଛେଚା ତ ଖାଉଛନ୍ତି, ସେ ଗୋଟେ ଡିଫରେଣ୍ଟ ଥାଏ, ତାର ଷ୍ଟାଇଲ୍ ଡିଫରେଣ୍ଟ ଥାଏ।
ହଁ,
ଯେଉଁଥିରେ କଞ୍ଚା ରସୁଣ କଞ୍ଚା ଲଙ୍କା ପଡ଼ି ସେଟା ଛେଚା ହୁଏ, କଞ୍ଚା ପିଆଜ ବି ପଡ଼େ ଛେଚା ହୁଏ। କିନ୍ତୁ ଇଏ ଯେଉଁ ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବରେ ଅଲଗା, କାରଣ ଆମ ଓଡ଼ିଆ ଘରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ରେ ଡିଫରେଣ୍ଟ ରେସିପି ସବୁ ପ୍ରସ୍ତୁତ କରାଯାଏ। ଇଏ ବି ସେମିତି ପ୍ରସ୍ତୁତ କରାଯାଇଛି। ଯଦି ଏହାର ଟେଷ୍ଟ କଥା କହିବି, କାରଣ ପାଟିରେ ବାଜୁ ବାଜୁ ଆପଣ ଗୋଟେ ବାଇଟ୍ ନେଉ ନେଉ ଯେଉଁ ଫ୍ଲେଭରଟି ଆସିବ, ଗୋଟେ ମିକ୍ସ ଫ୍ଲେଭର, ଯେଉଁଟାକି ଚିଙ୍ଗୁଡ଼ି, କଞ୍ଚା ଲଙ୍କା ଆଉ ରସୁଣର। ତାହେଲେ ଆଉ ଡେରି କରନ୍ତୁନି, ଆମ ଓଡ଼ିଆ ଘରେ ଗୋଟେ ପୁରୁଣା ରେସିପି ଯଦି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, that two ପଖାଳ ସାଙ୍ଗରେ ଖାଇବାକୁ ଚାହୁଁଛନ୍ତି କି ଭାତ ଡାଲି ସାଙ୍ଗରେ ଖାଇବା ପାଇଁ ଚାହୁଁଛନ୍ତି, ଆମ ଅପା ଶିଖାଇଥିବା ଏଇ ରସୁଣିଆ ଛେଚା ଚିଙ୍ଗୁଡ଼ି ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ, ୟୁନିକ୍ ହେବ। ଛୋଟ ଛୁଆଠୁ ବଡ଼ ସମସ୍ତେ ଏନ୍ଜୟ କରିବେ ରସୁଣିଆ ଛେଚା ଚିଙ୍ଗୁଡ଼ି, ଟେଷ୍ଟରେ ବେଷ୍ଟ।
ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳାଇ ଭାଜି ରଖନ୍ତୁ। ପ୍ରଥମେ ରସୁଣ, କଞ୍ଚାଲଙ୍କା ଓ ଭଜା ଚିଙ୍ଗୁଡ଼ିକୁ ଅଲଗା ଅଲଗା ହେମଦସ୍ତାରେ ଛେଚି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଛେଚା କଞ୍ଚାଲଙ୍କା ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଛେଚା ରସୁଣ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଗୋଳାଇ ଭାଜନ୍ତୁ। ମସଲା ପିଆଜ ସହିତ ଭଲ ଭାବେ ମିଶିଯିବା ପରେ ସେଥିରେ ଛେଚା ଚିଙ୍ଗୁଡ଼ି ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ରସୁଣିଆ ଛେଚା ଚିଙ୍ଗୁଡ଼ି।